ରାଣ୍ଡି ପୁଅ ରତନା। ଗାଲୁଆ ଗାଁରେ ରାଣ୍ଡି ପୁଅ ରତନା ବୋଲି ଗୋଟେ ଦୁଷ୍ଟ ପିଲାଟେ ଥିଲା। ତା ବୋଉ ସହ ସେ ସବୁବେଳେ ଝଗଡ଼ା କରେ। ତା ମା ମାଗି ଯାଚି ଚଳୁଥାଏ। ହେଲେ ରତନାର ଷ୍ଟାଇଲ ଗାଁ ସରପଞ୍ଚଠୁ ବି କମ ନୁହଁ।
ଖାଲି ହାତରେ ପଳେଇ ଆସିଲି, ଆତ୍ମହତ୍ୟା କରିବି କେମିତି? ଦୌଡ଼ିକି ବିଷ ବୋତଲ ତ ଆଣିଲି ନାହିଁ। ଆଗକୁ ଦେଖିବା କ'ଣ ସୁବିଧା ହେଇପାରିବ।
ରତନା ଏସବୁ ଭାବିବା ସମୟରେ ଦି ନମ୍ବର ତାକୁ ଦେଖି ସବୁ ଶୁଣୁଥାଏ ଆଉ ପାଖକୁ ଆସି କହେ,
କିଏ ଆପଣ? ଏସବୁ କ'ଣ ଗାଇ ଯାଉଛନ୍ତି? ମୁଁ କିଛି ବି ବୁଝିପାରୁନାହିଁ।
ଆରେ ବାବୁ, ତମେ ଆତ୍ମହତ୍ୟା କରିବାକୁ ଆସିଛ। ମୁଁ ସେଇଠି ଗଛ ତଳେ ଥାଇ ସବୁ ଶୁଣୁଥିଲି। ମୁଁ ଶୁଣିଲି ତମେ ଏ ଜୀବନକୁ ରଖିବାକୁ ଚାହୁଁନ, ତମେ ମରିଯିବାକୁ ଚାହୁଁଛ। ଏ ଜୀବନରେ ସୁଖ ଆନନ୍ଦ ସବୁ ଅଛି। ମୋ ସହ ମୋ ଆଶ୍ରମକୁ ଚାଲ, ଦେଖିବ ଜୀବନର ସବୁ ମୂଲ୍ୟ ବୁଝିପାରିବ। ତମ ଜୀବନ ବଞ୍ଚିବାକୁ ତମର ଇଚ୍ଛା ହବ।
ତେବେ ଚାଲନ୍ତୁ, ଯଦି ମୋତେ ଆପଣ ଭଲରେ ରଖିବେ ତାହେଲେ ମୁଁ ଆପଣଙ୍କ ସହିତ ଯିବି।
ହଁ, ମୁଁ ଯଦି ସତ ନ କହୁଛି ତାହେଲେ ମୋ ସହିତ ଚାଲ। ଆଶ୍ରମକୁ ନୂଆ ଅତିଥି ଆସିଛନ୍ତି, ତାଙ୍କୁ ସ୍ୱାଗତ କର।
ହେଲେ ବାବୁ, ପିଲାଟା ଟିକେ ଦୁଷ୍ଟ ଜଣା ପଡୁଛି।
ଶାସନ କରିବା।
ସାର୍, ସେ ମତେ ଲାଇନ ମାରୁଛି।
ହାତାଇ ନବା। ଆରେ ବାବୁ, ଟିକେ ନଇଁ ପଡ଼ିଲୁ।
ହେଲେ କାହିଁକି?
ଏଇଟା ମନେ ରଖ, ଦୁନିଆ ଦାଣ୍ଡ ତତେ ନାତ ମାରିଛି ବୋଲି ତୁ ଆମ ଶରଣକୁ ଆସିଛୁ, ବୁଝିଲୁ? You understand? Better understand.
ଏତିକିରେ ସମସ୍ତେ ନିଜ ନିଜ ରାସ୍ତାରେ ଚାଲିଗଲେ।
ଆଜ୍ଞା, ମୋତେ ରକ୍ଷା କରନ୍ତୁ ଆଜ୍ଞା, ମୋତେ ଏଠାରୁ ନେଇ ଚାଲନ୍ତୁ ଆଜ୍ଞା।
ଆରେ ରେ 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 ରେ, ଆରେ ରେ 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 ରେ, ଆରେ ରେ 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 ରେ, କଣ ହେଇଛି ବାବା? ନ ଜାଣିଲେ ମୁଁ କହିବି କେମିତି? ତମେ କଣ, କିଏ, କୋଉଠୁ ଆଉଛ, କଣ ଅସୁବିଧା ଟିକେ କହିଲେ ସିନା ମୁଁ କଣ ବୁଝିବି।
ଏ ସୁନ୍ଦର ବଣ, ଏ ସୁନ୍ଦର ଜଙ୍ଗଲ, ରେଖା, ଶିଖା, ଦି ଦିଟା ହିରୋଇନ। ଏଇଠି ରହିବି। ରେଖା ଆଉ ଶିଖା ଭିତରୁ ମୁଁ ଜଣକୁ ବାହା ହେବି। ହଁ, ମୁଁ ଚିନ୍ତା କଲି, ମୁଁ ଏଇଠି ରହିବି।
କଣ ଭାବୁଛ, ମୋ କଥା କି?
ହଁ, ତମେ କେମିତି ଜାଣିଲ?
ପ୍ରଥମ ଦିନ ତମ ଚାହାଣୀରୁ ଜାଣିଗଲି ତମେ ଭାରି ଦୁଷ୍ଟ।
ଓ ମାଇ ଗଡ୍ ରେଖା, ଓ ମାଇ ଗଡ୍। ତେବେ ଚାଲ ରେଖା, ଆମେ ଦୁହେଁ ବାହା ହେଇ ପଡ଼ିବା।
ହେଲେ ମୋର ଗୋଟେ ଛୋଟ ପରୀକ୍ଷା ନେବାର ଅଛି। ତମେ ଯଦି ପାସ୍ କରିଗଲ ତେବେ ଆମ ବାହାଘର ହବ।
ପରୀକ୍ଷା କର, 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 ପରୀକ୍ଷା କର, ପଚାର।
ନା ନା, ସେ ପରୀକ୍ଷା ନୁହଁ, ଆମ ରକ୍ତ ପରୀକ୍ଷା ହବ।
ନିଅ ରେଖା, ନିଅ। ଯଦି ଗୋଟେ ବ୍ଲେଡ୍ ଦବ, ମୁଁ ଏବେ ହାତ କାଟିଦେବି। ତମେ କେତେ ରକ୍ତ ନବ? ନିଅ ରେଖା, ତମେ ନିଅ।
ଆରେ ରେ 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 ରେ, ହେଲେ ଏଥିରେ ଅସୁବିଧା କଣ?
ଫୁଲ ଷ୍ଟୋରିଟା ନ ଦେଖି ଖାଲି ଅଧରେ ବାଡ଼େଇ ଛେଚି ହଉଛ। ସେଦିନ ରାତିରେ ମୁଁ ଯାହା ଶୁଣିଛି ସେଟା ପୁଣି ତମେ ଶୁଣିବ ନା ନାଇଁ?
ଶିଖା, ରତନାର ବ୍ଲଡ ସାମ୍ପଲ ମୁଁ ମୁମ୍ବାଇକୁ ପଠେଇ ଦେଇଛି। ସେମାନେ ଡେଟ୍ ଦେଲେ ଆମେ କଥା ଆଗକୁ ବଢେଇବା। ମତେ ଲାଗୁଛି ତାର ସବୁ ଭଲ ଅଛି। ଦେଖିବାକୁ ସେ ପୁରା ହିରୋ ଭଳି।
ଯାହା ହଉ, ଏ ଦି ଭଉଣୀ ମୋ ବିଷୟରେ କଥା ହଉଛନ୍ତି। ଓ ମାଇ ଗଡ୍।
Okay sir. ଭଉଣୀ ରେଖା, ଆମେ ମାଲାମାଲ ହେଇଗଲେ। ରତନାର ବ୍ଲଡ ଗ୍ରୁପ ଗୋଟେ ବଡ ବିଜନେସମ୍ୟାନ ସହ ମ୍ୟାଚ୍ କରିଛି। ତାର କିଡନୀ, ହାର୍ଟ ସବୁ କିଛି ଡ୍ୟାମେଜ ହେଇଯାଇଛି। ଖାଲି ତାର ମୁଣ୍ଡ ଛାଡ଼ିଦେଲେ ଆମେ ସବୁ ବିକିଦବା।
ରାନୀ ନମସ୍କାର। ନାଇଁ, ମୁଁ ଆଉ ଏମିତି ଭୁଲ କରିବିନି। ଘରେ ଅଭିମାନ କରି ମୁଁ ଥରେ ଭୁଲ କଲି, ଆଶ୍ରମକୁ ଯାଇ ଆଉ ଗୋଟେ ଭୁଲ କଲି, ଆଉ ସେ ଝିଅକୁ ଭଲ ପାଏ ମୁଁ ଆଉ ଗୋଟେ ଭୁଲ କରି ପକେଇଲି। ଆଉ ମୁଁ ତମ ସହିତ ଯାଇ ଆଉ ଗୋଟେ ଭୁଲ କରିପାରିବିନି। ନାଇଁ, ମୁଁ ଯିବି, ମୁଁ ମୋ ଘରକୁ ଯିବି, ମୁଁ ମୋ ବୋଉ ପାଖକୁ ଯିବି।
ରତନା ଘରକୁ ଆସି ତା ବୋଉକୁ ସବୁ ସତ କଥା କହେ। ଅଳି ଅଝଟ ନ କରି ସୁଖରେ ଜୀବନ କାଟିଲା। ସେଥିପାଇଁ କୁହନ୍ତି, ଅଚିହ୍ନା ଅଜଣା ଲୋକଙ୍କ ସହ କେବେ ସମ୍ପର୍କ ରଖନ୍ତୁ ନାହିଁ। ନେଡୁଗୁଡ଼ କହୁଣୀକୁ ବୋହିଯିବ ଯେ।